ହାଇଦ୍ରାବାଦରେ ପୁଷ୍ପା-୨ର ସ୍କ୍ରିନିଂ ବେଳେ ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ ମିଳିବ 2 କୋଟି ଟଙ୍କା ସହାୟତା ଏବଂ ଏ ସହାୟତା ପ୍ରଦାନ କରିବ ପୁଷ୍ପା-୨ର ଟିମ୍। ହାଇଦ୍ରାବାଦରେ ପୁଷ୍ପା-୨ ସ୍କ୍ରିନିଂ ବେଳେ ଦଳାଚକଟା ହେଇଥିଲା ଏବଂ ଏଥିରେ ମହିଳାଙ୍କର ମୃତ୍ୟୁ ହେଲା। 2 କୋଟିର ସହାୟତା ନେଇ ପୁଷ୍ପା-୨ର ଅଭିନେତା ଅଲୁ ଅର୍ଜୁନଙ୍କ ବାପା ଏକଥା ସୂଚନା ଦେଇଛନ୍ତି, ତାଙ୍କୁ 2 କୋଟି ଦିଆଯିବ। ପୂର୍ବରୁ ଅଲୁ ଅର୍ଜୁନ ମୃତ ମହିଳାଙ୍କ ପରିବାରକୁ 1 କୋଟି ପ୍ରଦାନ କରିଥିବା ବେଳେ ଆଉ 1 କୋଟି ଦେବାକୁ ରାଜି ହୋଇଛନ୍ତି। ସେପଟେ ତେଲେଙ୍ଗାନା କଂଗ୍ରେସ ବିଧାୟକ ଭୂପତି ରେଡ୍ଡି ପୁଷ୍ପା-୨ ଆକ୍ଟର ଅଲୁ ଅର୍ଜୁନଙ୍କୁ ଚେତାବନୀ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡିଙ୍କ ବିରୋଧରେ କୌଣସି ସମାଲୋଚନାକୁ ବରଦାସ୍ତ କରାଯିବ ନାହିଁ। ରେୱନ୍ତ ରେଡ୍ଡିଙ୍କ ବିରୋଧରେ ଅଲୁ ଅର୍ଜୁନ କୌଣସି ମନ୍ତବ୍ୟ ଦେଲେ ତେଲେଙ୍ଗାନାରେ ତାଙ୍କ ଫିଲ୍ମକୁ ରିଲିଜ୍ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଭୂପତି ରେଡ୍ଡି। ଏବଂ ଏଠି ଆଉ ଏକ ସୂଚନା ମଧ୍ୟ ଆମେ ଦେବାକୁ ଚାହିଁବୁ ଯେ କେବଳ ମହିଳାଙ୍କର ମୃତ୍ୟୁ ଘଟିନି, ଯେଉଁ ପିଲାଟି ଗୁରୁତର ଆହତ ହୋଇଥିଲା, ଛୋଟ ପିଲାଟି, ସେ ପିଲାଟିର ମଧ୍ୟ ମୃତ୍ୟୁ ଘଟିଛି ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି। ଏବଂ ଏସବୁ ଭିତରେ ପୁଷ୍ପା ଟିମ୍ ଯେଉଁ ରହିଛି, ପୁଷ୍ପା-୨ର ଟିମ୍ ରହିଛି, ସେମାନେ 2 କୋଟି ଟଙ୍କା ଦେବା ପାଇଁ ମାନିଛନ୍ତି। 2 କୋଟି ଟଙ୍କା ଦେବା ପାଇଁ ନିଜ ଆଡ଼ୁ କୁହାଯାଇଛି ଏବଂ ଆଗକୁ ଅପେକ୍ଷା, ଏ ଘଟଣା ଏଇଠି ସରୁଛି ନା ରାଜନୀତି ଆହୁରି ତେଜ ହେଉଛି, ତାକୁ ଅପେକ୍ଷା।